କେହି ଜଣେ ଅତି ସୁନ୍ଦର କଥାଟି କହିଛନ୍ତି ଯେ ଯାହାର ସ୍ୱପ୍ନ ଯେତେ ବଡ଼ ଓ ମୂଲ୍ୟବାନ ହୋଇଥାଏ, ତାହାର ରାସ୍ତା ସେତେ ଲମ୍ବା ଓ କଷ୍ଟକର ହୋଇଥାଏ। ସଭିଙ୍କୁ ନମସ୍କାର, ମୁଁ ଦୟାଶଙ୍କର। ଆଜି ଶୁଣିବା ଜୀବନରୁ ନିରାଶ ହୋଇଯାଇଥିବା ଜଣେ ବ୍ୟକ୍ତିଙ୍କ ବିଷୟରେ। ବ୍ୟକ୍ତି ଜଣକ ନିଜ ଜୀବନରେ ବହୁତ କିଛି ହରାଇ ସାରିଥାନ୍ତି। ସବୁବେଳେ ମନକୁ ଆତ୍ମହତ୍ୟା ଭଳି ବିଚାର ଆସୁଥାଏ। ଦିନେ ତାଙ୍କର ଜଣେ ଅତି ନିକଟ ବନ୍ଧୁ ତାଙ୍କୁ ପରାମର୍ଶ ଦେଲେ, ତମର ସବୁ ଦ୍ୱନ୍ଦ୍ୱ, ସବୁ ପ୍ରଶ୍ନ, ସବୁ ବିଚାରର ଉତ୍ତର ଭଗବାନ ହିଁ ଦେଇପାରିବେ। ପ୍ରାର୍ଥନା କର, ସମାଧାନ ହୋଇଯିବ। ବ୍ୟକ୍ତି ଜଣକ କୁଆଡ଼େ ବାହାରକୁ ନ ଯାଇ ଠାକୁର ଘରେ ଧ୍ୟାନରେ ବସିଲେ ଆଉ ମନସ୍ଥ କଲେ, ଯେ ପର୍ଯ୍ୟନ୍ତ ଭଗବାନଙ୍କ ଦର୍ଶନ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ଧ୍ୟାନରେ ଉଠିବେ ନାହିଁ। ସତକୁ ସତ କିଛି ଦିନ ମଧ୍ୟରେ ବ୍ୟକ୍ତି ଜଣଙ୍କୁ ଭଗବାନ ଦେଖାଦେଲେ ଆଉ ତାଙ୍କର ଅସୁବିଧା ବିଷୟରେ ପଚାରିଲେ। ବ୍ୟକ୍ତି ଜଣକ ତାଙ୍କର ସବୁ ଅସୁବିଧା ଗୋଟେ ପରେ ଗୋଟେ କହି ଚାଲିଲେ। ଜୀବନରେ ଘଟିଥିବା ବିଭିନ୍ନ ଦୁର୍ଘଟଣା, ସହିଥିବା କ୍ଷତି ଓ ବିଭିନ୍ନ ସମସ୍ୟା ବିଷୟରେ ଗୋଟେ ପରେ ଗୋଟେ କହି ମନ ଦୁଃଖ କଲେ। ଭଗବାନ ସବୁ ଶୁଣିଲା ପରେ ତାଙ୍କୁ ଚକଚକ କରୁଥିବା ଗୋଟିଏ ଲାଲ ପଥରଟି ଦେଇ କହିଲେ, ଏଇ ପଥରଟିକୁ ବିକ୍ରି କରି ଆସ। ଆକୁ ଯଦି ଠିକ ମୂଲ୍ୟରେ ବିକ୍ରି କରିଦେବ, ଦେଖିବ ତୁମ ଜୀବନର ସବୁ ସମସ୍ୟା ଦୂର ହୋଇଯିବ। ବ୍ୟକ୍ତି ଜଣକ ଚକଚକ କରୁଥିବା ସେହି ଲାଲ ପଥରଟିକୁ ଧରି କିଛି ପଚାରିବା ପୂର୍ବରୁ ଭଗବାନ ଅଦୃଶ୍ୟ ହୋଇଯାଇଥିଲେ। କିନ୍ତୁ ବ୍ୟକ୍ତି ଜଣକ ମାର୍କେଟକୁ ବାହାରି ପଡ଼ିଲେ ସେଇ ଲାଲ ପଥରଟିକୁ ବିକ୍ରି କରିବାକୁ। ତାଙ୍କ ସାମ୍ନାରେ ଜଣେ ଆମ୍ବ ବେପାରୀ ଦେଖାହେଲେ। ସେ ତାଙ୍କୁ କହିଲେ, ଭାଇ, ମୋ ପାଖରେ ଗୋଟିଏ ଚକଚକ କରୁଥିବା ଲାଲ ପଥରଟି ଅଛି, ୟାକୁ କିଣିବ? ଆମ୍ବ ବେପାରୀ ଜଣକ କହିଲେ, ହଁ, ଭଲ ତ ଦେଖାଯାଉଛି, ହେଲେ ୟା ବଦଳରେ ମୁଁ ତୁମକୁ 10 କେଜି ଆମ୍ବ ହିଁ ଦେଇପାରିବି। ବ୍ୟକ୍ତି ଜଣକୁ ପସନ୍ଦ ହେଲାନି। ସେ ଭାବିଲେ, ଆମ୍ବ 10 କେଜି ଏଇ ଲାଲ ଏତେ ସୁନ୍ଦର ପଥରଟିର? ସେ ଆଗକୁ ବଢିଲେ। ସେ ଭାବିଲେ, କୋଉ ଗୋଟେ ବଡ଼ ବ୍ୟବସାୟକୁ ଦେଲେ ହୁଏତ ଅଧିକା ଟଙ୍କା ମିଳିବ। ଆଗରେ ଗୋଟେ ବଡ଼ ଆଳୁ ଗୋଦାମରେ ପହଞ୍ଚିଲେ ଆଉ ଆଳୁ ବେପାରୀକୁ ସେଇ ଲାଲ ପଥରଟିକୁ କିଣିବାକୁ ନିଜର ଆଗ୍ରହ ପ୍ରକାଶ କଲେ। ବେପାରୀ ଜଣକ କହିଲେ, ସତରେ ପଥରଟି ବହୁତ ସୁନ୍ଦର ହେଇଛି, କିନ୍ତୁ ମୁଁ ଆପଣଙ୍କୁ 10 ବସ୍ତା ଆଳୁ ହିଁ ଦେଇପାରିବି, ମୋ ପାଖରେ ଟଙ୍କା ନାହିଁ। ବ୍ୟକ୍ତି ଜଣକ ପୁଣି ଅପସନ୍ଦ କଲେ ଏବଂ ଆଗକୁ ବଢ଼ିଲେ। କିଛି ବାଟ ଗଲା ପରେ ସେ ଭାବିଲେ, ସୁନା ଗହଣା ଦୋକାନ ମାନଙ୍କରେ ସୁନା ଗହଣାରେ ଏଇଭଳି କିଛି ଷ୍ଟୋନ୍ ଖଚିତ ହେଇଥାଏ, ହୁଏତ ସୁନା ବେପାରୀଙ୍କ ପାଖକୁ ଗଲେ ଏହାର ପ୍ରକୃତ ମୂଲ୍ୟ ମିଳିପାରିବ। ଆଗକୁ ବଢ଼ିଲେ ଓ ଗୋଟେ ବଡ଼ ସୁନା ଦୋକାନରେ ପହଞ୍ଚିଲେ। ସେଠାରେ ଥିବା ମାଲିକଙ୍କୁ ଏଇ ଚକଚକ କରୁଥିବା ଲାଲ ପଥରଟିକୁ ଦେଖାଇ କହିଲେ, ୟାର ପ୍ରକୃତ ମୂଲ୍ୟ ଦେଲେ ମୁଁ ୟାକୁ ବିକ୍ରି କରିଦେବି। ସୁନା ବ୍ୟବସାୟୀ ଜଣକ ଏଇଭଳି ଅପୂର୍ବ ପଥର ଆଗରୁ କେବେ ଦେଖିନଥିଲେ। ଦେଖିବା ମାତ୍ରେ ପଥରଟିର ପ୍ରକୃତ ମୂଲ୍ୟ କେତେ ଯେ ହେବ ସେ ଅନୁମାନ କରିନେଲେ ଆଉ ବ୍ୟକ୍ତି ଜଣଙ୍କୁ ତୁରନ୍ତ 50 ଲକ୍ଷ ଟଙ୍କା ଯାଚି ସେହି ପଥରଟିକୁ କିଣିବା ପାଇଁ ଆଗ୍ରହ ପ୍ରକାଶ କଲେ। ବ୍ୟକ୍ତି ଜଣକ ସୁନା ବ୍ୟବସାୟୀଙ୍କର ଏଭଳି ଆଗ୍ରହ ଓ 50 ଲକ୍ଷ ଟଙ୍କା ଦେଖି କିଛି ସମୟ ପାଇଁ ଅବାକ ହୋଇଗଲେ। ଏପଟେ ବ୍ୟବସାୟୀ ଜଣକ ସେହି ବ୍ୟକ୍ତିଙ୍କ ଠାରୁ କୌଣସି ପ୍ରତିକ୍ରିୟା ନ ପାଇ ସଙ୍ଗେ ସଙ୍ଗେ କହି ଉଠିଲେ, ଠିକ ଅଛି, ନା ତୁମର ନା ମୋର, 1 କୋଟି। 1 କୋଟିରୁ ଆଉ ଅଧିକ ଦେଇ ମୁଁ ପାରିବିନି, କଣ କହୁଛନ୍ତି? ବ୍ୟକ୍ତି ଜଣକ ଆଉ କହିବେ କଣ, ପଥରଟିକୁ ବ୍ୟାଗରେ ଭର୍ତ୍ତି କଲେ ଓ ଉଠି ଚାଲିବାକୁ ଆରମ୍ଭ କଲେ। ବ୍ୟବସାୟୀ ଜଣକ ଆଉ କେତେ ଟଙ୍କା ହେଲେ ବିକ୍ରି କରିବେ ବୋଲି ପଚାରି ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କଲେ। ମାତ୍ର ବ୍ୟକ୍ତି ଜଣକ ଆଖି ବୁଜି ଦୋକାନରୁ ବାହାରି ଆସିଲେ। ତାଙ୍କୁ ଲାଗୁଥିଲା ସତେ କି ତାଙ୍କ ସାଙ୍ଗେ କିଛି ଅସମ୍ଭବ ଘଟଣା ଘଟିଯାଇଛି। କେହି ଏଇ ପଥର ପାଇଁ ତାଙ୍କୁ 10 କେଜି ଆମ୍ବ ଦେଉଥିଲେ ତ କେହି ଆଳୁ 10 ବସ୍ତା, ମାତ୍ର ଏଠି 1 କୋଟି ଆଉ 1 କୋଟିରୁ ଅଧିକ ମଧ୍ୟ ହୋଇପାରିଥାନ୍ତା। ତାଙ୍କ ମୁଣ୍ଡକୁ ସଠିକ ବୁଦ୍ଧିଟି ଆସିଲା। ସେ ଭାବିଲେ, ହୀରା ବ୍ୟବସାୟୀଙ୍କ ପାଖକୁ ଗଲେ ଏହାର ପ୍ରକୃତ ମୂଲ୍ୟ ମିଳିପାରେ। ସହରର ସବୁଠୁ ବଡ଼ ହୀରା ବ୍ୟବସାୟୀଙ୍କ ପାଖକୁ ପହଞ୍ଚିଲେ। ଦୋକାନରେ ପହଞ୍ଚିଲା ବେଳେ ବ୍ୟବସାୟୀ ଜଣକ ବହୁତ ବ୍ୟସ୍ତ ଥାନ୍ତି ମିଟିଂରେ। ମ୍ୟାନେଜର ତାଙ୍କୁ ସୋଫାରେ ବସିବାକୁ ଅନୁରୋଧ କଲେ। ଏହି ସମୟ ମଧ୍ୟରେ ବ୍ୟକ୍ତି ଜଣକ ପଥରଟିର ଗୋଟିଏ ବେଷ୍ଟ ଡିଲ୍ କରିବା ପାଇଁ ନିଜକୁ ପ୍ରସ୍ତୁତ କରି ଚାଲୁଥିଲେ ମନ ଭିତରେ। କିଛି ସମୟ ମଧ୍ୟରେ ବ୍ୟକ୍ତି ଜଣଙ୍କୁ ଡକାଗଲା। ଏବେ ବ୍ୟକ୍ତି ଜଣକ ମାନସିକ ସ୍ତରରେ ପ୍ରସ୍ତୁତ ହୋଇ ଆସିଥିଲେ। ହୀରା ବ୍ୟବସାୟୀ ଜଣଙ୍କୁ କିଛି କହିବା ପୂର୍ବରୁ ଅତି ଗାମ୍ଭୀର୍ଯ୍ୟପୂର୍ଣ୍ଣ ଭାବଭଙ୍ଗୀରେ ବ୍ୟାଗ ମଧ୍ୟରୁ ଚକଚକ କରୁଥିବା ସେଇ ଲାଲ ପଥରଟିକୁ ଟେବୁଲ ଉପରେ ରଖିଦେଲେ ଏବଂ ନୀରବ ରହିଲେ। ହୀରା ବ୍ୟବସାୟୀ ଜଣକ କିଛି ସମୟ ଟେବୁଲ ଆରପଟୁ ହୀରାଟିକୁ ଦେଖିବା ପରେ ହଠାତ୍ ନିଜ ଚୌକିରୁ ଉଠି ଆସି ଗୋଟିଏ ମ୍ୟାଗ୍ନିଫାଇଂ ଗ୍ଲାସରେ ନିଜେ ସେଇ ପଥରଟିକୁ ପରଖିବାକୁ ଆରମ୍ଭ କଲେ। ମାତ୍ର 10ରୁ 15 ସେକେଣ୍ଡ ଦେଖିବା ପରେ ବ୍ୟବସାୟୀ ଜଣକ ବ୍ୟକ୍ତି ଜଣଙ୍କୁ ହାତ ଧରି ତାଙ୍କ ଲାଲ ଚକଚକ କରୁଥିବା ପଥରଟିକୁ ତାଙ୍କୁ ଦେଇଦେବା ପାଇଁ ପ୍ରାର୍ଥନା କରିବା ଆରମ୍ଭ କରିଦେଲେ। ସେଠାରେ ଥିବା ସମସ୍ତ ହୀରା ଗହଣା ଏବଂ ଟଙ୍କା ନେଇ ତା ବଦଳରେ ଏଇ ପଥରଟିକୁ ଦେବା ପାଇଁ ଅନୁରୋଧ କରି ଚାଲିଲେ। ବ୍ୟବସାୟୀ ଜଣଙ୍କର କହିବା କଥା ଯେ ସେ 40 ବର୍ଷର ହୀରା ବ୍ୟବସାୟ ମଧ୍ୟରେ ଏଭଳି ଅପୂର୍ବ ରତ୍ନ ସେ କେବେ ବି ଦେଖିନାହାନ୍ତି। ଯଦି ସେ ଏହି ପଥରଟିକୁ ପାଇବେ, ତାଙ୍କର ସବୁଠାରୁ ବଡ଼ ଅଭିଳାଷା ପୂରଣ ହେବ ଏବଂ ଉନ୍ନତରୁ ଉନ୍ନତ ହୀରା ଖୋଜିବାର ତାଙ୍କର ଏଇ ଉତ୍କଣ୍ଠା ଏଇଠାରେ ହିଁ ଶେଷ ହେବ। ବ୍ୟକ୍ତି ଜଣକ ମଧ୍ୟ ବୁଝିଗଲେଣି, ସେଇ ଚକଚକ କରୁଥିବା ଲାଲ ପଥରଟିର କୌଣସି ମୂଲ୍ୟ ନାହିଁ, ଏହା ଅମୂଲ୍ୟ ଅଟେ। ସେ ହାତ ଯୋଡ଼ି ବ୍ୟବସାୟୀଙ୍କୁ କ୍ଷମା ମାଗିଲେ ଓ କହିଲେ, ମୁଁ ବିକ୍ରି କରିବାକୁ ନୁହେଁ, କେବଳ ଏହାର ଉଚିତ ମୂଲ୍ୟ ଜାଣିବାକୁ ଏଠାକୁ ଆସିଥିଲି। ଯଦି ଏହାକୁ କେବେ ବିକ୍ରି କରିବାକୁ ମନ ବଳାଏ, ତେବେ ଆପଣଙ୍କୁ ହିଁ ଦେବି। ଏତିକି କହି ସେଠାରୁ ସେ ବିଦାୟ ନେଇ ଚାଲିଗଲେ। ସେତେବେଳକୁ ସନ୍ଧ୍ୟା ମଧ୍ୟ ହୋଇଯାଇଥାଏ। ଶରୀର ମନ ଉଭୟ ଥକି ଯାଇଥାନ୍ତି। ବ୍ୟକ୍ତି ଜଣକ ଘରକୁ ଫେରି ଆସିବାକୁ ମନସ୍ଥ କଲେ। ଘରେ ଆସି ପହଞ୍ଚିବା ମଧ୍ୟରେ ଭାବୁଥାନ୍ତି, ଭଗବାନ କହିଥିଲେ ଚକଚକ କରୁଥିବା ଏହି ଲାଲ ପଥରଟିକୁ ଯଦି ମୁଁ ଠିକ ମୂଲ୍ୟରେ ବିକ୍ରି କରିଦିଏ, ମୋର ସବୁ ପ୍ରକାର ସମସ୍ୟା ଦୂର ହୋଇଯିବ। ଏତିକି ମଧ୍ୟରେ ସେ ଘରେ ଆସି ପହଞ୍ଚିଲେ ଆଉ ମନସ୍ଥ କଲେ ପଥରଟିକୁ ଠାକୁର ଘରେ ଭଗବାନଙ୍କ ଫଟୋ ତଳେ ରଖି ଶୋଇପଡ଼ିବେ। ଠାକୁର ଘର ମଧ୍ୟକୁ ଆସିବା କ୍ଷଣି, ନମସ୍କାର କରିବା କ୍ଷଣି ସୌଭାଗ୍ୟବଶତଃ ଭଗବାନ ଦେଖାଦେଲେ ଓ ପଚାରିଲେ, କ'ଣ ପଥରଟି ବିକ୍ରି ହୋଇପାରିଲାନି? ବ୍ୟକ୍ତି ଜଣକ କହିଲେ, ପ୍ରଭୁ, ମୁଁ ସମ୍ପୂର୍ଣ୍ଣ ଦ୍ୱନ୍ଦ୍ୱରେ। ଏହି ପଥରର ମୂଲ୍ୟ କାହା ପାଇଁ 10 କେଜି ଆମ୍ବ ତ କାହା ପାଇଁ 10 ବସ୍ତା ଆଳୁ, ଆଉ କିଏ କୋଟିଏରୁ ଉର୍ଦ୍ଧ୍ୱ ଦେବାକୁ ପ୍ରସ୍ତୁତ ତ କାହା ପାଇଁ ଅମୂଲ୍ୟ ସମ୍ପଦ, ନିଜର ସବୁ କିଛି ତ୍ୟାଗ କରିଦେବାକୁ ପ୍ରସ୍ତୁତ। ଏହାକୁ ବିକ୍ରି କରିବାକୁ ମନ ଟାଣିଲାନି। ହେଲେ ପ୍ରଭୁ, ଏବେ ମତେ କୁହନ୍ତୁ, ଏ ପଥରର ବିକ୍ରି ସାଙ୍ଗେ ମୋ ଜୀବନର ବିଭିନ୍ନ ସମସ୍ୟାର କ'ଣ ସମ୍ପର୍କ ଅଛି? ଭଗବାନ କହିଲେ, ଏଇ ପଥରଟି ତ ତୁମ ଜୀବନ। କାହା ପାଇଁ କିଛି ମୂଲ୍ୟ ରଖେନି ତ କାହା ପାଇଁ ଅମୂଲ୍ୟ। କିଏ ତମ ଭିତରେ ଟଙ୍କା ଓ ସମ୍ପତ୍ତି ଦେଖେ ତ କିଏ ତୁମକୁ ନିଜର ସବୁ କିଛି ତ୍ୟାଗ କରିବାକୁ ପ୍ରସ୍ତୁତ ଥାଏ। ଛୋଟ ଗପଟି ମାତ୍ର ଆମକୁ ବହୁତ ବଡ଼ ଉପଦେଶ ଦେଉଛି ଯେ ଜୀବନ ଏକ ଅମୂଲ୍ୟ ସମ୍ପଦ। ଜୀବନରେ ସମସ୍ୟା ମାନ ଚାଲି ଆସେ, ମାତ୍ର ଆମକୁ ଉପଯୁକ୍ତ ସମୟ ଓ ବ୍ୟକ୍ତି ଚୟନ କରି ତାଙ୍କୁ ସମାଧାନ କରିବାର ଅଛି। ଜୀବନ ହାରିଦେବାର ନାମ ନୁହେଁ। ଜୀବନ ହାରିଦେବା ଏକ ଅତି ତୁଚ୍ଛ ଚିନ୍ତାଧାରା। ଚକଚକ କରୁଥିବା ସେଇ ପଥରଟି ହେଉଛି ଆମ ମଧ୍ୟରେ ଥିବା ଈଶ୍ୱରଙ୍କ ସତ୍ତା, ଯାହାକୁ ଆମେ ଆତ୍ମା ବୋଲି କହୁ। ସାମାନ୍ୟ ଧୈର୍ଯ୍ୟର ସହ ଆମେ ଯେକୌଣସି ସମସ୍ୟାକୁ ଆଡ଼େଇ ଦେଇପାରିବା। ଈଶ୍ୱର ସବୁବେଳେ ଆମ ସହ ଅଛନ୍ତି। ତେବେ ଆପଣ ଶୁଣୁଥିଲେ ଦୟା ମୋଟିଭେସନ। ପୁଣି ଭେଟିବା ଆଉ ଗୋଟେ ଷ୍ଟୋରି ସହ। ଶେଷରେ ପୁଣି ଥରେ କହିବି, ନିଜ ଆଖି ଆଗରୁ ପରଦା ହଟାନ୍ତୁ, ଆପଣ ପାଇବେ you are the best creation of the God.